Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ, ଯାହା ହେଉଛି କୋଷର ଗଠନ ଓ କାର୍ଯ୍ୟ। ଆଜି ଏହି ଚାପ୍ଟରରେ ଆମେ ପଢ଼ିବା କୋଷର ପ୍ରକାରଭେଦ, ଦ୍ୱିତୀୟ ପଏଣ୍ଟରେ ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଏବଂ କୋଷର ଗଠନ। ତେବେ ଆସ, ପ୍ରଥମେ ଆମେ ଜାଣିବା କୋଷକୁ କେତେ ଭାଗରେ ବିଭକ୍ତ କରାଯାଏ। ସାଧାରଣତଃ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରାକ୍ନେଷ୍ଟୀୟ କୋଷ, ଆଉ ଗୋଟିଏ ସୁନେଷ୍ଟୀୟ କୋଷ। କାହିଁକି ପୃଥକ କରାଯାଇଛି ବା ଆ ଭିତରେ କାହିଁକି ପାର୍ଥକ୍ୟ ଅଛି, ଆମେ ସେ ବିଷୟରେ ଜାଣିବା। ତୁମେ ପିଲାମାନେ ଜାଣିଛ ଯେ ବିବର୍ତ୍ତନବାଦରେ ଜୀବମାନଙ୍କ ବା ଉଦ୍ଭିଦମାନଙ୍କର ପରିବର୍ତ୍ତନ ଘଟିଛି। ତେଣୁ ଯଦି ଜୀବ ଆଉ ଉଦ୍ଭିଦମାନଙ୍କର ପରିବର୍ତ୍ତନ ଘଟିଛି, ତେଣୁ ସେମାନଙ୍କର ଶରୀରର ବା ଦେହର ଯେଉଁ ଗାଠନିକ ଏକକ ଯାହା କୋଷ, ତାହାର ନିଶ୍ଚିତ ମଧ୍ୟ ବିବର୍ତ୍ତନବାଦରେ ପରିବର୍ତ୍ତନ ଘଟିଥିବ। ତେଣୁ ବିବର୍ତ୍ତନବାଦର ଆଦିକାଳରେ ବା ଆରମ୍ଭ ସମୟରେ ଯେଉଁ ଏକକୋଷୀ ପ୍ରାଣୀମାନେ ସୃଷ୍ଟି ହୋଇଥିଲେ, ସାଧାରଣତଃ ସେମାନଙ୍କର ଦେହ ଏହି ପ୍ରାକ୍ନେଷ୍ଟୀୟ କୋଷରେ ଗଠିତ ଏବଂ ଏହା ବିବର୍ତ୍ତିତ ହୋଇ ଧୀରେ ଧୀରେ ଯେଉଁ ବହୁକୋଷୀ ପ୍ରାଣୀମାନେ ସୃଷ୍ଟି ହେଲେ, ସେମାନଙ୍କ ଶରୀର ସୁନେଷ୍ଟୀୟ କୋଷରେ ଗଠିତ। ତେଣୁ ପାର୍ଥକ୍ୟ ହେଲା ଏଇ ଦୁଇ ପ୍ରକାର କୋଷ ମଧ୍ୟରେ ଯେ ପ୍ରାକ୍ ନୈଷ୍ଟୀୟ କୋଷ, ପ୍ରାକ୍ ମାନେ ବିଫୋର୍, ନେଷ୍ଟି ମାନେ ନ୍ୟୁକ୍ଲିୟସ୍। ତେଣୁ ନ୍ୟୁକ୍ଲିୟସ୍ ଯେଉଁ ପ୍ରକାର କୋଷରେ ନଥାଏ, ତାହାକୁ କୁହାଯାଏ ପ୍ରାକ୍ନେଷ୍ଟୀୟ କୋଷ ଏବଂ ଯେଉଁ କୋଷରେ ନେଷ୍ଟି ଥାଏ, ତାକୁ କୁହାଯାଏ ସୁନେଷ୍ଟୀୟ କୋଷ। ତେଣୁ ପ୍ରାକ୍ନେଷ୍ଟୀୟ କୋଷରେ ନେଷ୍ଟି ବଦଳରେ ଯେଉଁ ଜିନିଷ ଥାଏ, ଯେଉଁ ଅଙ୍ଗିକା ଥାଏ, ତାହାକୁ କୁହାଯାଏ ନ୍ୟୁକ୍ଲିଓଏଡ଼୍ ଏବଂ ଏହି ନ୍ୟୁକ୍ଲିଓଏଡ଼ର ଏକ ନିର୍ଦ୍ଦିଷ୍ଟ ଆକାର ନଥାଏ। ଅପରପକ୍ଷେ ସୁନେଷ୍ଟୀୟ କୋଷରେ ନେଷ୍ଟି ଥାଏ ଏବଂ ଏହାର ନିର୍ଦ୍ଦିଷ୍ଟ ଆକାର ଥାଏ, ଏହା ଗୋଲାକାର ଦେଖିବାକୁ ହୋଇଥାଏ ଏବଂ ନେଷ୍ଟି ଝିଲ୍ଲି ଦ୍ୱାରା ଆବୃତ ଥାଏ ସୁନେଷ୍ଟୀୟ କୋଷରେ। ଅପରପକ୍ଷରେ ପ୍ରାକ୍ନେଷ୍ଟୀୟ କୋଷରେ ଏ ଯେଉଁ ନ୍ୟୁକ୍ଲିଓଏଡ଼୍, ତା ଚାରିପାଶେ କୌଣସି ଝିଲ୍ଲି ନଥାଏ। ଆଉ ଗୋଟେ ପଏଣ୍ଟ ହେଲା, ସୁନେଷ୍ଟୀୟ କୋଷରେ ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ଅନ୍ତର୍ଜୀବକୀୟ ଜାଲିକା ଭଳି ଅଙ୍ଗିକା ଦେଖାଦିଏ ବା ଥାଏ। ଅପରପକ୍ଷରେ ପ୍ରାକ୍ନେଷ୍ଟୀୟ କୋଷରେ ଏଭଳି କୋଷ ଅଙ୍ଗିକା ଦେଖାଯାଏ ନାହିଁ। ସୁନେଷ୍ଟୀୟ କୋଷ ବିଶିଷ୍ଟ ଜୀବମାନେ ସାଧାରଣତଃ ବହୁକୋଷୀ ହୋଇଥାନ୍ତି। ଅପରପକ୍ଷେ ପ୍ରାକ୍ନେଷ୍ଟୀୟ କୋଷ ବିଶିଷ୍ଟ ପ୍ରାଣୀମାନେ ସାଧାରଣତଃ ଏକକୋଷୀ ଅଟନ୍ତି। ଉଦାହରଣ ସ୍ୱରୂପ ସୁନେଷ୍ଟୀୟ କୋଷ ବିଶିଷ୍ଟ ପ୍ରାଣୀମାନେ ହେଲେ ବା ସେଇ କୋଷ ଗୁଡ଼ିକ ହେଲା ଯେମିତି ପ୍ରାଣୀ କୋଷ, ଉଦ୍ଭିଦ କୋଷ ଏଇସବୁ। ଅପରପକ୍ଷରେ ବୀଜାଣୁ, ନୀଳହରିତ ଶୈବାଳ ଏସବୁ ଏମାନଙ୍କର କୋଷ ପ୍ରାକ୍ନେଷ୍ଟୀୟ କୋଷ ଅଟେ। ଏବେ ଆମେ ସୁନେଷ୍ଟୀୟ କୋଷର ପ୍ରକାର ଭେଦ ବିଷୟରେ ଜାଣିବା। ସୁନେଷ୍ଟୀୟ କୋଷକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଉଦ୍ଭିଦ କୋଷ, ଅନ୍ୟ ହେଲା ପ୍ରାଣୀ କୋଷ। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ଉଦ୍ଭିଦ କୋଷ ଦେଖିବା ପାଇଁ ବର୍ଗାକାର ବା ଆୟତକାର ହୋଇଥାଏ। ଏହାର କୋଷ ଭିତ୍ତି ଥାଏ। ଉଦ୍ଭିଦ କୋଷରେ ଲବକ ଥାଏ, କିନ୍ତୁ ସେଣ୍ଟ୍ରୋଜୋମ୍ ନଥାଏ। ଏହି ଉଦ୍ଭିଦ କୋଷରେ ଥିବା ରସଧାନୀର ଆକାର ପ୍ରାଣୀ କୋଷ ଅପେକ୍ଷା ବଡ଼ ଅଟେ। ଅପରପକ୍ଷରେ ପ୍ରାଣୀ କୋଷ ଦେଖିବା ପାଇଁ ଗୋଲାକାର, ଏଥିରେ କୋଷ ଭିତ୍ତି ନଥାଏ। ପ୍ରାଣୀ କୋଷରେ ଲବକ ମଧ୍ୟ ନଥାଏ, କିନ୍ତୁ ସେଣ୍ଟ୍ରୋଜୋମ୍ ଥାଏ। ଏହି ପ୍ରାଣୀ କୋଷରେ ଥିବା ରସଧାନୀ ଉଦ୍ଭିଦ କୋଷରେ ଥିବା ରସଧାନୀ ଠାରୁ ଛୋଟ ଅଟେ। ଏବେ ଆମେ ଜାଣିବା ଯେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଯେଉଁ ପାର୍ଥକ୍ୟର ଗୋଟେ ପଏଣ୍ଟ ରହିଲା ଲବକ, ତାହେଲେ ଲବକଟା କ'ଣ? ଏ ଲବକ ପ୍ରାଣୀ କୋଷରେ କାହିଁକି ନଥାଏ, ଉଦ୍ଭିଦ କୋଷରେ କାହିଁକି ଥାଏ? ତେଣୁ ଏ ଲବକ ବା ପ୍ଲାଷ୍ଟିଡ୍ ଯେଉଁଟା କହନ୍ତି, ଏହା ଏକ ଅଙ୍ଗିକା ଯାହା କୋଷକୁ ଏକ ବର୍ଣ୍ଣ ପ୍ରଦାନ କରେ। ତୁମେ ଦେଖିଥିବ ଗଛ ଗୁଡ଼ିକ ପ୍ରାୟ ସାଧାରଣତଃ ସବୁଜ ରଙ୍ଗ ଦେଖାଯାଆନ୍ତି। ତେଣୁ ଏ ସବୁଜ ରଙ୍ଗ ଯେଉଁ ଉଦ୍ଭିଦର ଏ ସବୁଜ ରଙ୍ଗ ତା ଉଦ୍ଭିଦ କୋଷରେ ଯେଉଁ ଲବକ ଅଛି, ଏ ଲବକ ପାଇଁ ହୋଇଥାଏ। ଲବକ ଅନେକ ପ୍ରକାର ଅଛି। ଏକ ପ୍ରକାର ଲବକକୁ କୁହାଯାଏ କ୍ଲୋରୋପ୍ଲାଷ୍ଟ। এই କ୍ଲୋରୋପ୍ଲାଷ୍ଟ ଲବକର ଉପସ୍ଥିତି ଯୋଗୁଁ ଉଦ୍ଭିଦର ରଙ୍ଗ ସବୁଜ ରଙ୍ଗ ହୋଇଥାଏ ଏବଂ ଏହି କ୍ଲୋରୋପ୍ଲାଷ୍ଟ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଅନ୍ୟ ଏକ ଲବକ ଅଛି ଯାହାର ନାମ ହେଉଛି କ୍ରୋମୋପ୍ଲାଷ୍ଟ। ଏ କ୍ରୋମୋପ୍ଲାଷ୍ଟ କ'ଣ କରେ ନା ଉଦ୍ଭିଦର ପତ୍ର ଏବଂ ତା'ର ଫଳକୁ ଭିନ୍ନ ଭିନ୍ନ ରଙ୍ଗ ପ୍ରଦାନ କରେ। କିପରି ନା ଗୋଟେ ଫଳ ପାଚିବାର ଦେଖିଥିବ, ତାହା ଯେତେବେଳେ ସବୁଜ ରଙ୍ଗ ଥାଏ କଞ୍ଚା ଅବସ୍ଥାରେ, ଧୀରେ ଧୀରେ ପାଚିଲା ପରେ ତାହା ହଳଦିଆ, କମଳା ବର୍ଣ୍ଣ ଏବଂ ଲାଲ ବର୍ଣ୍ଣରେ ପରିଣତ ହୁଏ। ଏବଂ ଗୋଟେ ପତ୍ର ଯେତେବେଳେ ଶୁଖିଯାଏ, ତା ସବୁଜ ରଙ୍ଗରୁ ଧୀରେ ଧୀରେ ହଳଦିଆ, ମାଟିଆ ଏବଂ କଳା ରଙ୍ଗରେ ପରିଣତ ହୁଏ। ତେଣୁ ଏଇ ଯେଉଁ ବର୍ଣ୍ଣ ପରିବର୍ତ୍ତନ ହେଲା, ଏ ବର୍ଣ୍ଣ ପରିବର୍ତ୍ତନ ଏକ ପ୍ରକାର ଲବକ ଯାହାକୁ କ୍ରୋମୋପ୍ଲାଷ୍ଟ କୁହାଯାଏ, ତାହା ଯୋଗୁଁ ହିଁ ହୋଇଥାଏ। ଅନ୍ୟ ଏକ ପାର୍ଥକ୍ୟ ଯାହାକି ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ମଧ୍ୟରେ ଦେଖାଯାଏ, ଆମେ ସେ ବିଷୟରେ ଜାଣିବା। ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। କୋଷ ଭିତ୍ତି ହେଉଛି କ'ଣ ନା କୋଷର ଯେଉଁ ବାହାର ପଟେ କୋଷ ଝିଲ୍ଲି ଚାରିପଟେ ଅନ୍ୟ ଏକ ଦୃଢ଼ ଆବରଣ ଥାଏ, ତାହାକୁ କୋଷ ଭିତ୍ତି କୁହାଯାଏ। ଏଇଟା ଉଦ୍ଭିଦ କୋଷରେ ଥାଏ। କାରଣ କ'ଣ, କ'ଣ ପାଇଁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, ଆମେ ସେ ବିଷୟରେ ଜାଣିବା। ଦେଖ, ଗୋଟେ ପ୍ରାଣୀ ତାହା ଶରୀରକୁ କିପରି, ତାହା କ'ଣ ପାଇଁ ତା ଶରୀର ସୁଦୃଢ଼? କାରଣ ତା ଦେହରେ ସ୍କେଲିଟନ୍ ଅଛି ବା କଙ୍କାଳ ଅଛି, ଯାହା ପ୍ରାଣୀକୁ ଏକ ସୁଦୃଢ଼ ଶରୀର ପ୍ରଦାନ କରୁଛି। କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ସେମାନଙ୍କର ସ୍କେଲିଟନ୍ ନାହିଁ ବା କଙ୍କାଳ ନାହିଁ, ତେଣୁ ସେମାନଙ୍କୁ ଦୃଢ଼ତା କିଏ ଦେବ? ତେଣୁ ଏଇ ଯେଉଁ କୋଷ ଭିତ୍ତି ରହିଲା, କୋଷ ଚାରିପଟେ ଯେଉଁ କୋଷ ଭିତ୍ତି ଅଛି, ତାହା ଉଦ୍ଭିଦକୁ ଦୃଢ଼ତା ପ୍ରଦାନ କରେ, ଯାହାଫଳରେ ଉଦ୍ଭିଦ ଦୃଢ଼ ଭାବରେ ବଢ଼ିପାରେ। ଆଉ ଗୋଟିଏ କାରଣ ଅଛି ଯାହା ଉଦ୍ଭିଦକୁ ସାହାଯ୍ୟ କରେ କୋଷ ଭିତ୍ତି, ତାହା ହେଉଛି ତାହା ଉଦ୍ଭିଦକୁ ସୁରକ୍ଷା ଦିଏ। ଉଦ୍ଭିଦ ତ ଗତି କରିପାରିବନି, ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଯାଇପାରିବନି। ତେଣୁ ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରଖର କିରଣ, ବାୟୁ ପ୍ରବାହ, ଆର୍ଦ୍ରତା, କୀଟପତଙ୍ଗ ଏବଂ ପାଥୋଜେନ୍ ବା କ୍ଷତିକାରୀ ଅଣୁଜୀବ, ଏମାନଙ୍କ ପ୍ରଭାବରୁ এই କୋଷଭିତ୍ତି କୋଷକୁ ସୁରକ୍ଷା ଦିଏ। ଉଦ୍ଭିଦକୁ କୋଷଭିତ୍ତି ଏକ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ। ଏ କୋଷଭିତ୍ତି ଦ୍ୱାରା ଯାହା ଏକ ପ୍ରାଚୀର ରୂପେ କୋଷର ଚାରିପଟେ ଥାଏ, ତାହା ଉଦ୍ଭିଦକୁ ଏକ ନିର୍ଦ୍ଦିଷ୍ଟ ଆକାର ପ୍ରଦାନ କରେ। ଏହି କୋଷଭିତ୍ତି ସେଲୁଲୋଜରେ ଗଠିତ, ଯାହା ଏକ ପ୍ରକାର ପ୍ରାକୃତିକ ପଲିମର ଅଟେ। ତେଣୁ ଆମେ ଜାଣିଲେ ଯେ କୋଷଭିତ୍ତି କାହିଁକି ଉଦ୍ଭିଦ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ଅଟେ। ଏବେ ଆମେ ଗୋଟିଏ ପ୍ରାଣୀ କୋଷର ଗଠନ ବିଷୟରେ ଜାଣିବା। ସାଧାରଣତଃ ଗୋଟିଏ ପ୍ରାଣୀ କୋଷ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କୋଷ ଝିଲ୍ଲି, ଅନ୍ୟଟି ହେଲା କୋଷ ଜୀବକ ଏବଂ ତୃତୀୟଟି ହେଲା ନ୍ୟଷ୍ଟି। କୋଷ ଚତୁଃପାର୍ଶ୍ୱରେ ଯେଉଁ ପତଳା ଆବରଣ ଘେରି ଦେଇଛି କୋଷକୁ, ତାକୁ କୁହାଯାଏ କୋଷ ଝିଲ୍ଲି। ଆମେ ସେ ବିଷୟରେ ପଢ଼ିବା। ଦ୍ୱିତୀୟରେ କୋଷର ମଧ୍ୟଭାଗରେ ଏକ କ୍ଷୁଦ୍ର ଅଙ୍ଗିକା ଅଛି, ଯାହାକୁ କୁହାଯାଏ ନ୍ୟଷ୍ଟି। ତାହା ମଧ୍ୟ ଏକ ସୂକ୍ଷ୍ମ ଆବରଣ ଦ୍ୱାରା ଆବୃତ, ଯାହାକୁ କୁହାଯାଏ ନ୍ୟଷ୍ଟି ଝିଲ୍ଲି। ଏଇ କୋଷ ଝିଲ୍ଲି ଓ ନ୍ୟଷ୍ଟି ଝିଲ୍ଲି, ଏ ଦୁଇ ଝିଲ୍ଲିର ମଝିରେ କୋଷ ମଧ୍ୟରେ ଯେଉଁ ଅର୍ଦ୍ଧ ତରଳ ପଦାର୍ଥ ରହିଲା, ତାକୁ କୁହାଯାଏ କୋଷ ଜୀବକ। ଏ କୋଷ ଜୀବକରେ ଅନେକ ଅଙ୍ଗିକା ମାନେ ଥାଏ। ତେଣୁ ଏ ତିନୋଟି ଜିନିଷ ବିଷୟରେ ଆମେ ଜାଣିଲେ, ଯେ କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ବର୍ତ୍ତମାନ ଆମେ ପ୍ରତ୍ୟେକ ବିଷୟରେ ଆଲୋଚନା କରିବା। କୋଷର ଚତୁଃପାର୍ଶ୍ୱରେ ଯେଉଁ ସୂକ୍ଷ୍ମ ଆବରଣ ଥାଏ, ଏହାକୁ କୋଷ ଝିଲ୍ଲି କୁହାଯାଏ। ଏଇ କୋଷ ଝିଲ୍ଲିର ଆବଶ୍ୟକତା କ'ଣ ଆମେ ଜାଣିବା। ଏହି କୋଷ ଝିଲ୍ଲି ସାଧାରଣତଃ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଅଣୁ ଦ୍ୱାରା ଗଠିତ ହୋଇଥାଏ। ଏହା କୋଷକୁ ସୁରକ୍ଷା ଦିଏ। କୋଷ ଝିଲ୍ଲି କୋଷକୁ ସୁରକ୍ଷା ଦିଏ ଏବଂ ଅନ୍ୟ କୋଷଠାରୁ ଯେଉଁ କୋଷରେ କୋଷ ଝିଲ୍ଲି ଅଛି ତାକୁ ପାର୍ଥକ୍ୟ କରାଏ, ସ୍ୱତନ୍ତ୍ର ଆଇଡେଣ୍ଟିଟି ଦିଏ। ନହେଲେ ପ୍ରତ୍ୟେକ କୋଷ ଯେଉଁ ଲାଗି ଲାଗି ଅଛି, ସବୁ କୋଷ ତ କୋଷ ଜୀବକ ଅନ୍ୟ ଯେଉଁ କୋଷ ଜୀବକ ସହିତ ମିଶିଯିବ। ତେଣୁ ତାକୁ ଯେଉଁ ପାର୍ଥକ୍ୟ କରାଇବା, ଯେଉଁ କହୁଛି ଆମେ ବାଉଣ୍ଡରୀ, ଗୋଟେ ଘରକୁ ଆଉ ଗୋଟେ ଘରକୁ ପାର୍ଥକ୍ୟ କେମିତି କରାଯାଉଛି? ତାଙ୍କ ମଧ୍ୟରେ ଥିବା ଯେଉଁ ବାଉଣ୍ଡରୀ ଅଛି, ସେ ତାକୁ ଅଲଗା, ଏ ଘରକୁ ଅଲଗା କରିଦେଉଛି। ଠିକ୍ ସେହିପରି ଗୋଟେ କୋଷ ଏବଂ ଅନ୍ୟ କୋଷ ମଧ୍ୟରେ ଯେଉଁ କୋଷ ଝିଲ୍ଲି ଅଛି, ତାହା ପ୍ରତ୍ୟେକ କୋଷକୁ ଏକ ସ୍ୱତନ୍ତ୍ର ଆଇଡେଣ୍ଟିଟି ଦେଉଛି। ଏହି କୋଷ ଝିଲ୍ଲି କୋଷକୁ ଏକ ଆକୃତି ପ୍ରଦାନ କରେ ଏବଂ କୋଷୀୟ ପରିବହନର ମାଧ୍ୟମ ରୂପେ କାର୍ଯ୍ୟ କରେ। କୋଷ ମଧ୍ୟକୁ ଯେଉଁ ଆବଶ୍ୟକୀୟ ପୋଷକ ପଦାର୍ଥ ଯାଏ, ଜଳ ଯାଏ ଏବଂ କୋଷ ମଧ୍ୟରେ ଯେଉଁ ବର୍ଜ୍ୟବସ୍ତୁ ବାହାରକୁ ଆସେ, ତାହା ଏହି କୋଷ ଝିଲ୍ଲି ମାଧ୍ୟମରେ ଗତି କରିଥାଏ। ଏ କୋଷ ଝିଲ୍ଲି ଏକ ଅର୍ଦ୍ଧଭେଦ୍ୟ ଝିଲ୍ଲି ଅଟେ। ତାହେଲେ ଅର୍ଦ୍ଧଭେଦ୍ୟ ଝିଲ୍ଲି କ'ଣ ନା, ଆକୁ ଇଂଲିଶରେ କୁହାଯାଏ ସେମି ପରମିଏବିବଲ୍। ତାର ଅର୍ଥ କେବଳ ଜଳ ଏବଂ ଅତି କ୍ଷୁଦ୍ର ପରମାଣୁ ଜାତୀୟ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଆକାରର ସେଇ ଝିଲ୍ଲି ମଧ୍ୟରେ ଗତି କରିପାରିବେ। ତାଠୁ ବଡ଼ ଆକାରର ଆୟନ ହେଉ କିମ୍ବା ଅଣୁ ହେଉ ଗତି କରିପାରିବେ ନାହିଁ। ତେଣୁ ଏହି ପ୍ରକାର ଝିଲ୍ଲିକୁ କୁହାଯାଏ ସେମି ପରମିଏବଲ୍ ବା ଅର୍ଦ୍ଧଭେଦ୍ୟ ଝିଲ୍ଲି। ତେଣୁ ଆମେ ବର୍ତ୍ତମାନ ଜାଣିଲେ କୋଷ ଝିଲ୍ଲି କ'ଣ। ଏବେ ଆମେ ଜାଣିବା ନ୍ୟଷ୍ଟି ବିଷୟରେ। କୋଷର ମଧ୍ୟଭାଗରେ ଏକ ଗୋଲାକାର ଅଙ୍ଗିକା ଥାଏ। ଏହି ଗୋଲାକାର ଅଙ୍ଗିକାକୁ କୁହାଯାଏ ନ୍ୟଷ୍ଟି। ନ୍ୟଷ୍ଟି ଏକ ପତଳା ଆବରଣ ଦ୍ୱାରା ଆବୃତ, ଯାହାକୁ କୁହାଯାଏ ନ୍ୟଷ୍ଟି ଝିଲ୍ଲି। ଏହା ମଧ୍ୟ ଛିଦ୍ରଯୁକ୍ତ। ଏହା ମଧ୍ୟ ଦେଇ ନାଭିକ ମଧ୍ୟକୁ ଆବଶ୍ୟକୀୟ ପୋଷକ ପ୍ରବେଶ କରିପାରେ। ନାଭିକ ମଧ୍ୟରେ ଏକ ଅର୍ଦ୍ଧ ତରଳ ପଦାର୍ଥ ଥାଏ, ତାହାକୁ କୁହାଯାଏ ନ୍ୟଷ୍ଟି ରସ। ଏହି ନ୍ୟଷ୍ଟି ରସ ମଧ୍ୟରେ କ୍ରୋମାଟିନ୍ ଜାଲିକା ଦେଖାଯାଏ। କ୍ରୋମାଟିନ୍ ଜାଲିକା ମାନେ କ୍ରୋମୋଜୋମ୍। ସାଧାରଣତଃ ଅବସ୍ଥାରେ କ୍ରୋମୋଜୋମ୍ଟା ଅତି ପତଳା ସରୁ ସରୁ ସୂତା ଆକାରରେ ଥାଏ, ତାକୁ କୁହାଯାଏ କ୍ରୋମାଟିନ୍ ଜାଲିକା। ଏବଂ ଆଉ ଏକ ଅଙ୍ଗିକା ଥାଏ ନ୍ୟୁକ୍ଲିୟସ୍ ଭିତରେ ବା ନାଭିକ ଭିତରେ, ତାକୁ କୁହାଯାଏ ନିନ୍ୟଷ୍ଟି। ଏହି ଯେଉଁ କ୍ରୋମାଟିନ୍ ଜାଲିକା ବା କ୍ରୋମୋଜୋମ୍, ଏଗୁଡ଼ିକ ବଂଶବୃଦ୍ଧି ବା ପ୍ରଜନନରେ ଏବଂ କୋଷର ଯେଉଁ ବୃଦ୍ଧି ହୁଏ, ସେଲ୍ ଡିଭିଜନ, ଏ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ଏବେ ଆମେ କୋଷ ଜୀବକର କାର୍ଯ୍ୟ ବିଷୟରେ ଜାଣିବା। ତାହେଲେ କୋଷ ଜୀବକ କ'ଣ ନା, ଯାହା ତୁମକୁ ମୁଁ ବୁଝେଇଥିଲି ଯେ କୋଷ ଝିଲ୍ଲି ଏବଂ ନେଷ୍ଟି ଝିଲ୍ଲି, ନେଷ୍ଟିର ଚାରିପଟରେ ଯେଉଁ ଆବୃତ କରି ଯେଉଁ ପତଳା ଆବରଣ ଅଛି ତାକୁ କୁହାଯାଏ ନେଷ୍ଟି ଝିଲ୍ଲି। ତେଣୁ ଏ ଦୁଇ ଝିଲ୍ଲି ମଧ୍ୟରେ ଯେଉଁ ଅର୍ଦ୍ଧ ତରଳ ପଦାର୍ଥ ଥାଏ କୋଷ ମଧ୍ୟରେ, ତାକୁ କୁହାଯାଏ କୋଷ ଜୀବକ ବା ସାଇଟୋପ୍ଲାଜମ। ଏଇ ସାଇଟୋପ୍ଲାଜମ ମଧ୍ୟରେ ଅନେକ କୋଷ ଅଙ୍ଗିକା ଭାସମାନ ଅବସ୍ଥାରେ ଥାଆନ୍ତି। ଆମେ ଏଇ କୋଷ ଜୀବକର କାର୍ଯ୍ୟ ବିଷୟରେ ବର୍ତ୍ତମାନ ଜାଣିବା। କୋଷ ଜୀବକରେ ଅନେକ କୋଷୀୟ ପ୍ରକ୍ରିୟା ସଂଗଠିତ ହୁଏ। କୋଷୀୟ ପ୍ରକ୍ରିୟା ମାନେ ଶ୍ୱସନ, ପୁଷ୍ଟିସାର ସଂଶ୍ଳେଷଣ, ଏଇଭଳି ପ୍ରକ୍ରିୟା, ଆହୁରି ଅନେକ ପ୍ରକ୍ରିୟା ଅଛି, ପରେ ଜାଣିବ। ସେସବୁ ପ୍ରକ୍ରିୟା ସଂଗଠିତ ହୁଏ। ଦ୍ୱିତୀୟରେ, ଏହି କୋଷ ଜୀବକ ଅନେକ କୋଷ ଅଙ୍ଗିକାକୁ ଧରି ରଖିଥାଏ। ଏହା ନାଭିକ ବା ନ୍ୟୁକ୍ଲିୟସକୁ ସୁରକ୍ଷା ପ୍ରଦାନ କରେ, କାରଣ ନାଭିକ ଭିତରେ ବା ନ୍ୟୁକ୍ଲିୟସ୍ ଭିତରେ ଯେଉଁ କ୍ରୋମୋଜୋମ୍ ଅଛି, ତାର ଆବଶ୍ୟକତା କୋଷ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ତାହାକୁ ନାଭିକକୁ ସୁରକ୍ଷା ପ୍ରଦାନ କରିବା ଏକାନ୍ତ ଆବଶ୍ୟକ, ଯାହାକି କୋଷ ଜୀବକ କରିଥାଏ।
ଏବଂ ଅନ୍ୟ ଏକ କାର୍ଯ୍ୟ ହେଉଛି ଯେଉଁ କୋଷ, ଆମେ ଯେଉଁ ପଢ଼ିଲେ ଯେ କୋଷୀୟ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ହେଉଛି ଶ୍ୱସନ ପ୍ରକ୍ରିୟା। ଏ ଶ୍ୱସନ ପ୍ରକ୍ରିୟାରେ ଏହାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଆମେ କୋଷ ଜୀବକର କାର୍ଯ୍ୟ ବିଷୟରେ ଜାଣିଲେ। ତୁମ ବହିରେ କୋଷ ଅଙ୍ଗିକା ବିଷୟରେ ବେଶୀ କିଛି ବର୍ଣ୍ଣନା କରାଯାଇନି, ତୁମେ ଉପର କ୍ଲାସ୍ରେ ପଢ଼ିବ। ତଥାପି ଆମେ କେତେ ଗୁଡ଼ିଏ କୋଷ ଅଙ୍ଗିକାର ନାଁ ଜାଣିବା ଏବଂ ସେମାନଙ୍କର କାର୍ଯ୍ୟ ବିଷୟରେ ଅଳ୍ପ କିଛି ଜାଣିବା। ଗୋଟେ କୋଷ ଅଙ୍ଗିକାର ନାଁ ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ, କାରଣ ଏହି ମାଇଟୋକଣ୍ଡ୍ରିଆରେ ଶର୍କରା ଅଣୁ ଭାଙ୍ଗି ଶକ୍ତି ସୃଷ୍ଟି ହୁଏ ଏବଂ ଏହି ଶକ୍ତି ATP ଅଣୁ ଆକାରରେ ମାଇଟୋକଣ୍ଡ୍ରିଆରେ ସଂଗୃହୀତ ହୋଇକରି ରହେ। ତେଣୁ ଏହାକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କୋଷ ଅଙ୍ଗିକା ହେଉଛି ଅନ୍ତର୍ଜୀବକୀୟ ଜାଲିକା। ଏହା କୋଷରେ ଯେଉଁ ପୋଷକର ପରିବହନ ହୁଏ, ସେଥିରେ ଏହା ସାହାଯ୍ୟ କରେ। ଅନ୍ୟ ଏକ କଣିକା ହେଉଛି ବା ଅଙ୍ଗିକା ହେଉଛି ରାଇବୋଜୋମ୍। ରାଇବୋଜୋମ୍ ପ୍ରୋଟିନ୍ ସିନ୍ଥେସିସ୍ ବା ପୁଷ୍ଟିସାର ସଂଶ୍ଳେଷଣରେ ସାହାଯ୍ୟ କରେ। ପୁଷ୍ଟିସାର ସଂଶ୍ଳେଷଣ ପିଲା କ'ଣ ନା, କୋଷର ବୃଦ୍ଧି ପାଇଁ ଏ କ୍ରୋମୋଜୋମ୍ରେ ଯେଉଁ DNA ଅଛି, ଏ DNAର ରିପ୍ଲିକେସନ୍ ପାଇଁ ବା ନୂଆ DNA ସୃଷ୍ଟି ହେବା ପାଇଁ, ପ୍ରଜନନ ପ୍ରକ୍ରିୟା ପାଇଁ ପୁଷ୍ଟିସାର ଅଣୁ ଏକାନ୍ତ ଆବଶ୍ୟକ। ଏ ପୁଷ୍ଟିସାର ଅଣୁ ସୃଷ୍ଟି ନହେଲେ କୋଷୀୟ ପ୍ରକ୍ରିୟା ଗତିଶୀଳ ହୋଇପାରିବ ନାହିଁ। ତେଣୁ ଏ ପୁଷ୍ଟିସାର ଯେଉଁ ଅଣୁ ଯେଉଁ ସଂଶ୍ଳେଷଣ ବା ସୃଷ୍ଟି ହେବା, ତାହା ରାଇବୋଜୋମ୍ରେ ସଂଗଠିତ ହୋଇଥାଏ। ଏହାପରେ ପଢ଼ିବା ଗଲ୍ଗି ବଡି ବିଷୟରେ ବା ଗଲ୍ଗି ପିଣ୍ଡ ବିଷୟରେ। ଏହି ଗଲ୍ଗି ପିଣ୍ଡ କୋଷରୁ ଅଦରକାରୀ ବସ୍ତୁର ବହିଷ୍କରଣରେ ସାହାଯ୍ୟ କରେ ବା କୋଷ ମଧ୍ୟରେ ଯେଉଁ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ, ଯେଉଁ ଟକ୍ସିକ୍ ମ୍ୟାଟେରିଆଲ ସୃଷ୍ଟି ହୁଏ, ତାକୁ ଏ ଗଲ୍ଗି ବଡି ବାହାର କରିଦିଏ କୋଷ ମଧ୍ୟରୁ। ଲାଇସୋଜୋମ୍ ବୋଲି ଅନ୍ୟ ଏକ କୋଷ ଅଙ୍ଗିକା ଅଛି। ଏହା ପୁରାତନ କୋଷକୁ ନଷ୍ଟ କରିଦେଇଥାଏ। ଏଇ ଲାଇସୋଜୋମ୍ ଭିତରେ ଯେଉଁ ରାସାୟନିକ ପଦାର୍ଥ ଥାଏ, ତାହା ଯେତେବେଳେ କୋଷ ମଧ୍ୟକୁ ଲାଇସୋଜୋମ୍ ଯେତେବେଳେ ଫାଟିଯାଏ, ତାର ଆବରଣ, ସେ ଅଙ୍ଗିକାରୁ ଥିବା ଯେଉଁ ଏଇ ଏନଜାଇମ୍ ବା ଯେଉଁ ରସ କୋଷରେ ଆସି ମିଶିଯାଏ, ସେତେବେଳେ କୋଷଟିକୁ ନଷ୍ଟ କରିଦିଏ। କାରଣ ଯେତେବେଳେ ପୁରାତନ କୋଷ ନଷ୍ଟ ହେଲେ ନୂଆ କୋଷ ସୃଷ୍ଟି ହେବ। ତେଣୁ ଏ ପୁରାତନ କୋଷକୁ ଯେଉଁ ନଷ୍ଟ କରିବା, ଏଇ ପ୍ରକ୍ରିୟା ଏଇ ଲାଇସୋଜୋମ୍ କରିଥାଏ। ଏବଂ ଶେଷରେ ଆମେ ଜାଣିବା ରସଧାନୀ ବା ଭ୍ୟାକ୍ୟୁଲ୍ସ ବିଷୟରେ। ଏହା ଆବଶ୍ୟକୀୟ ପୋଷକର ସଂରକ୍ଷଣ କରେ ଏବଂ କେତେକ କ୍ଷେତ୍ରରେ ଏହା ବର୍ଜ୍ୟବସ୍ତୁର ମଧ୍ୟ ସଂରକ୍ଷଣ କରିଥାଏ। ଅର୍ଥାତ୍ ବର୍ଜ୍ୟବସ୍ତୁକୁ ଗୋଟେ ପ୍ୟାକେଟ୍ ଆକାରରେ ସଞ୍ଚୟ କରି ରଖେ ଏବଂ ତାହାର ବହିଷ୍କରଣ କରାଏ। ଉଦ୍ଭିଦ କ୍ଷେତ୍ରରେ ଏହା ଜଳର ସଂରକ୍ଷଣ କରିଥାଏ। ତେଣୁ ଆମେ ଆଜି କେତେକ କୋଷ ଅଙ୍ଗିକା ବିଷୟରେ ଜାଣିଲେ। ନେକ୍ସଟ କ୍ଲାସ୍ରେ ଆମେ ଏହାର ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ପିଲାମାନେ, ଆଜିର ଭିଡ଼ିଓ ଲେସନ୍ ଏତିକିରେ ସରିଲା। ଆମେ ଆଗାମୀ ଲେସନ୍ରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତୁମେମାନେ ଏ ଭିଡ଼ିଓକୁ ୟୁଟ୍ୟୁବରେ ବିଜ୍ଞାନ ପାଠ ଚ୍ୟାନେଲରେ ଷ୍ଟ୍ରିମିଂ କରି ମଧ୍ୟ ଦେଖିପାରିବ। ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦେବ। ଯେଉଁ ନୋଟିଫିକେସନ୍ ଆଇକନ୍ ଅଛି, ବେଲ୍ ଆଇକନ୍, ତାକୁ ମଧ୍ୟ ପ୍ରେସ୍ କରିଦେବ। କାରଣ ଏହାଦ୍ୱାରା ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ତା'ର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବ। ମୁଁ ବାରମ୍ବାର ତୁମକୁ କହି ରଖୁଛି, ଯଦି ତୁମମାନଙ୍କର କୌଣସି ଡାଉଟ୍ ରହୁଛି ବା ପାଠପଢ଼ାର କୌଣସି ଜିନିଷ ବୁଝିପାରୁନା, ତାହେଲେ ତାହା ମୋତେ ତୁମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବ। ମୁଁ ତା'ର ଉତ୍ତର ନେକ୍ସଟ ସେସନ୍ରେ, ଭିଡ଼ିଓ ଲେସନ୍ରେ ତୁମମାନଙ୍କୁ ଦେଇଦେବି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।